କୋବିକୁ ଥରେ ଏମିତି ରାନ୍ଧି ଦେଖନ୍ତୁ ତ, କୋବି ପସନ୍ଦ କରୁନଥିବା ଲୋକ ବି ସେକେଣ୍ଡ ଟାଇମ୍ ୟାକୁ ମାଗିକି ଖାଇବ। ଆଉ ଶୀତ ଦିନ ମାନଙ୍କରେ କୋବି, ମଟର ଛୁଇଁ ଆଦି ଅନେକ ପରିବା ବହୁତ ଇଜିଲି ଆଭେଲେବଲ୍ ହୋଇଯାଏ। ମାର୍କେଟରୁ ବନ୍ଧାକୋବି, ମଟର ଛୁଇଁ ଧରି ଆସିଲା ପରେ ପ୍ରଥମେ ମୁଁ ବସିଗଲି ମଟର ଛୁଇଁକୁ ଛଡ଼େଇବାକୁ। ଫଟାଫଟ ମଟର ଛୁଇଁକୁ ଛଡ଼େଇ ସାରିଲା ପରେ ଲାଗିଗଲି ବନ୍ଧାକୋବିକୁ କାଟିବାରେ। ବନ୍ଧାକୋବିକୁ ବି ପୁରା ଗୁଣ୍ଡ କରି, ମାନେ ଚୁନ ଚୁନ କରି କାଟି ନେଲା ପରେ ଦୁଇଟା ଆଳୁକୁ ବି ଟିକେ ବଡ଼ ବଡ଼ ସାଇଜରେ କରି କାଟି ନେଲି। ଆଉ ତା ସହିତ ଦୁଇଟା ଟମାଟୋକୁ ବି ଛୋଟ ଛୋଟ କରି କାଟି ପରିବା ସବୁକୁ ରେଡି କରିଦେଲି। ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଆପଣମାନେ କୋଉଠୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟରେ ଜଣେଇବେ, ହେଲା। ଏବେ ଆମେ ଚୁଲିରେ କଢ଼ା ବସେଇ ସେଥିରେ ଦେବା ପାଣି। ଆଉ କଟା ବନ୍ଧାକୋବିକୁ ଆମେ ଭଲରେ ଧୋଇଦେବା। ତାପରେ ତାକୁ ଛାଣି ଆଣି କଢ଼ାରେ ଦେବା। ଆଉ ଆଳୁକୁ ବି ସେଥିରେ ଦେଇ ସ୍ୱାଦ ଅନୁସାରେ ଲୁଣ ସହ ତାକୁ ଟିକେ ଗୋଳେଇ ଦେଲା ପରେ କଭର କରି ତାକୁ ସିଝେଇବା। 5ରୁ 6 ମିନିଟ୍ ତାକୁ ସିଝେଇଲା ପରେ ଆଉ ଏକ ପାତ୍ରରେ ତାକୁ ଉଜାଡ଼ି ଆଣିବା। ଆଉ ତାକୁ ଉଜାଡ଼ି ସାରିଲା ପରେ ସେଥିରେ ଦେବା 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲକୁ ବି ୟୁଜ୍ କରିପାରିବେ। ଏବେ ଦେବା ସେଥିରେ କିଛି ଗୋଟା ଡାଲଚିନି ଆଉ ଦୁଇଟି ଶୁଖିଲା ଲଙ୍କା, ତେଜପତ୍ର ଆଉ ଗୋଟା ଜିରା। ଏସବୁକୁ ଫୁଟେଇଲା ପରେ ସେଥିରେ ଦେବା ସରୁ ସରୁ କଟା ପିଆଜକୁ। ପିଆଜକୁ ବି ଟିକେ ବ୍ରାଉନ କରି ଭାଜିବା। ପିଆଜ ଭାଜି ଟିକେ ବ୍ରାଉନ ହେଲା ପରେ ସେଥିରେ ଦେବା ଅଦା ରସୁଣର ପେଷ୍ଟକୁ ଆଉ ପିଆଜ ସାଙ୍ଗରେ ତାକୁ କିଛି ଟାଇମ ପାଇଁ କଷିବା। ପରେ କଟା ବିଲାତିକୁ ଦେଇ ଅଳ୍ପ ଅଳ୍ପ ପାଣି ଦେଇ କଷିଲା ପରେ ବିଲାତି ଟିକେ ସଫ୍ଟ ହେଇଯିବ। ଏବେ ସବୁ ପ୍ରକାର ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ସହ କସୁରୀ ମେଥିକୁ ଦେଇ କଷିବା। ତରକାରୀରେ କସୁରୀ ମେଥିର ସ୍ମେଲଟା ପୁରା ଜବରଦସ୍ତ ଆସିବ। ଆଉ ମସଲାକୁ ହାଲକା କଷିଲା ପରେ କଞ୍ଚା ମଟର ଛୁଇଁକୁ ସେଥିରେ ଦେଇ ଆଉ 3-4 ମିନିଟ୍ ପାଇଁ କଷିବା। ଆଉ ପରେ ସିଝା ପରିବାକୁ ସେଥିରେ ଦେଇ ଗୋଳେଇଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ସହ ଧନିଆ ପତ୍ରକୁ ଉପରେ ଦେଇ କଭର କରି ଆଉ କିଛି ଟାଇମ୍ ପାଇଁ ତାକୁ ଛାଡ଼ିବା। ଝୋଳ ମରି ଟିକେ ବହଳିଆ ହେଲା ପରେ ତାକୁ ଗୋଳେଇ ଚୁଲିରୁ ଓହ୍ଲେଇ ନିଅନ୍ତୁ। ଗରମ ଭାତ ସହ ଖାଇବାକୁ ଥିଲେ ଅଳ୍ପ ଝୋଳ ରଖି ତାକୁ ଓହ୍ଲେଇବେ। ମୁଁ ତ ୟାକୁ ରୁଟି ସହ ଉଡ଼େଇବି, ସେଥିପାଇଁ ଝୋଳ ଅଳ୍ପ ରଖିଛି। ଆଚ୍ଛା, ଆପଣମାନେ ଏଇ ବର୍ଷ ପିକନିକ୍ ପାଇଁ ରେଡି ହେଲେଣି କି ନାହିଁ, କମେଣ୍ଟ କରି ଜଣେଇବେ, ହେଲା। ଆଶା କରେ ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସୁନ୍ଦର କମେଣ୍ଟଟିଏ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।